ନଦୀରୁ ବେଆଇନ ବାଲି ଚାଲାଣକୁ ପ୍ରଶାସନ ରୋକି ପାରୁନଥିବା ଅଭିଯୋଗ। ଶେଷରେ ନଦୀର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଏଭଳି ଘଟଣା ଦେଖାଦେଇଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ମଇଁଷିଗୋଠ ପଞ୍ଚାୟତର ହରିପୁର ଗାଁରେ। ସାଳନ୍ଦୀ ନଦୀରୁ ଗତ କିଛି ମାସ ହେବ ବେଆଇନ ଭାବେ ବାଲି ଚାଲାଣ କରାଯାଉଥିଲା। ଫଳରେ ନଦୀ ଗର୍ଭ ଖାଲ ହୋଇ କୂଳବନ୍ଧ ଧସିଯିବା ସହିତ ନଦୀର ଜଳଧାରା ମଧ୍ୟ ବନ୍ଦ ହୋଇଯାଉଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଜୀବନ ଜୀବିକା କଷ୍ଟକର ହୋଇଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏରେ ବନ୍ତ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳୁନାହିଁ। ନଦୀର ସୁରକ୍ଷା ପାଇଁ ବାଲି ମାଫିଆଙ୍କୁ ଘୋଡ଼ାଇବା ସହିତ ଦିନରାତି ନଦୀକୁ ଜଗି ରହିଛନ୍ତି ମହିଳାମାନେ। ସାହସୀ ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଭଦ୍ରକ ଜିଲ୍ଲାର ଜୀବନରେଖା କୁହାଯାଉଥିବା ସାଳନ୍ଦୀ ନଦୀରେ କ୍ରମାଗତ ଭାବେ ବେଆଇନ ଭାବେ ବାଲି ଉଠାଣ ହେଉଥିବାରୁ ଚିନ୍ତାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ମହିଷିଗୁଠ ପଞ୍ଚାୟତର ହରିପୁର ଗ୍ରାମବାସୀମାନେ। ଆମେ ସିଧାସଳଖ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି, ଏଇ ନଦୀର ବେଆଇନ ଭାବେ ବାଲି ଉଠିବା ଦ୍ୱାରା ସେମାନେ କେଉଁ ଅସୁବିଧାରେ ପଡ଼ୁଛନ୍ତି, କ'ଣ ସବୁ ଅସୁବିଧା ହେଉଛି କହିବେ।
ନଈ ଆମ ମା, ଯାହା ବି ଆମେ ହଇରାଣ ହେଉଛୁ ବହୁତ, ଇଏ କରୁଛନ୍ତି। ଆମ ଗଛ ବଗିଚା ସବୁ ନଷ୍ଟ ହେଇଯାଉଛି। ତମେ ଯାହା ବି ହେଲେ ପାଣି ବନ୍ଦ କର ବାଲି ନେବାଟା। ସବୁବେଳେ ପାଇଁ ସେ ଜୋର ଜବରଦସ୍ତି କରି ରାତି 10ଟା 11ଟା ବେଳେ ବି ସେ ବାଲି ନେବାକୁ ଇଏ କରୁଛନ୍ତି।
ଆପଣ ଜଗୁଛନ୍ତି?
ହଁ, ଆମେ ଆସିଲା ବେଳକୁ ବି ସେମାନେ ଇଏ କରିକି ଯାଉଛନ୍ତି, ବନ୍ଦ କରନ୍ତୁ ସେ ଇଏ କହିଲା ଭଳିଆ।
ନଈ ବାଲି ସବୁ ନେଇଯିବା ଫଳରେ ଆମର ଏ ତଡ଼ା ଖାଇଗଲାରୁ ଆମ ଗାଁ ସବୁ ଭାସି ଯାଉଛି। ତେଣୁକରି ଆମ ଛୁଆ ପିଲା ସଂସାର ଧରି ଆମେ ପଳାଉଛୁ ଉଚ୍ଚ ଜାଗାକୁ। ଯେଉଁମାନେ ଉଚ୍ଚ ଜାଗାରେ ରହିଛନ୍ତି ସେଇମାନେ ହିଁ ଏଇଭଳିଆ କରୁଛନ୍ତି।
ଲୋକମାନଙ୍କର ବହୁତ କ୍ଷତି ହେଉଛି, କାରଣ ସେମାନେ ଯେଉଁ ନଈର ତଡ଼ ଖାଇଗଲା ବେଳକୁ ପାଣି ପଶି ଯାଉଛି ଗାଁ ଭିତରେ, ମୋତେ ହଇରାଣ ହେବାକୁ ପଡ଼ୁଛି। ମୋର ଗ୍ରାମବାସୀମାନଙ୍କୁ, ମା ଭଉଣୀମାନଙ୍କୁ ନେଇକି ମୁଁ ନେଇକି ପଞ୍ଚାୟତରେ ରଖୁଛି। ତେଣୁକରି ମୁଁ ଚାହୁଁଛି ଯେ ଏଠି ଆମର ବାଲିଟା ନ ଉଠା ହଉ, କାହିଁକିନା ବାଲି ଉଠିଗଲା ବେଳକୁ ଆମେ କିଛି ପାଣି ଟିକେ ପାଉନୁ, ଗୋରୁ ଗାଈ ବି ପାଣି ପାଉନାହାନ୍ତି, ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ମୁଁ ସେଥିପାଇଁ ଚାହୁଁଛି ମୋ ମା ଭଉଣୀମାନେ ଯେମିତି ଭଲ ରହିବେ, ମୋ ଗ୍ରାମବାସୀମାନେ ଯେମିତି ଭଲ ରହିବେ, ମୋ ପଞ୍ଚାୟତ ଯେମିତି ଭଲ ରହିବେ, ସେଥିପାଇଁ ମୁଁ ଚାହୁଁଛି ଯେ ଏଠି ବାଲି ନ ଉଠା ହଉ। ପ୍ରଶାସନ ସେମାନେ ଶୁଣୁନାହାନ୍ତି ଯେ ଆମେ ନିଲାମ ଦେଇଛୁ। ମୁଁ କିଛି ଜାଣିନଥିବା ହୁଏତ ସେମାନେ କେମିତି ନିଲାମ ନେଲେ ମୁଁ ବି ସେଟା ଜାଣିନାହିଁ।
ଇଏ ତ ପ୍ରାକୃତିକ ବିପର୍ଯ୍ୟୟକୁ ସୃଷ୍ଟି ହିଁ କରୁଛନ୍ତି। ଜିଲ୍ଲା ପ୍ରଶାସନ ଏକୁ ଗୁରୁତ୍ୱ ହିଁ ଦେଉନାହିଁ। କଲେକ୍ଟର କହୁଛି କି ଏଠି ବାଲି ଲିଜ୍ ଦିଆଯାଇ ନାହିଁ ସାଳନ୍ଦୀ ବିକାଶ ମଞ୍ଚ ତରଫରୁ, କିନ୍ତୁ ତହସିଲଦାର ଆସି କହୁଛି ଏମାନଙ୍କୁ ତମେ ଅନାବାଦୀ ଜାଗାରେ ଦଖଲ କରିକି ରହୁଛ, ଆମେ ନିଲାମ କରିବୁ, ତମର କ'ଣ? ମୋ କହିବା କଥା, ତହସିଲଦାର କିଏ, କଲେକ୍ଟର କିଏ? ଆଜି ତହସିଲଦାର, କାଲି ସକାଳେ ତ ଟ୍ରାନ୍ସଫର ହେଇକି ଯିବ ନା।
ପ୍ରତି ଗାଁରେ ଆମେ ସାଳନ୍ଦୀ ସୁରକ୍ଷା ସମିତିମାନ ଗଠନ କରିଛୁ। ଆଜି ଯାହାର ଉଦାହରଣ ଆପଣ ଦେଖୁଛନ୍ତି, ଏଠି ମହିଳାମାନେ ଏକତ୍ରିତ ହେଇଛନ୍ତି। ବାଲି ଦିଆଯାଇଥିବା ଲିଜ୍ ପ୍ଲଟ୍ରେ ସମସ୍ତଙ୍କୁ ରାତିର ଜଗିକି ରହିଛନ୍ତି। ଏ ନଦୀକି ସୁରକ୍ଷା ଦେବା ପାଇଁ ଦିନ ରାତି ଏକ କରିଛନ୍ତି। ମରିବେ ପଛେ ଏ ନଦୀରୁ ଇଞ୍ଚେ ବାଲି ଉଠେଇବାକୁ ଦେବେ ନାହିଁ।
ଏ ଯେଉଁ ନ୍ୟାଚୁରାଲ ଫଲ୍ ଅଛି ସାଳନ୍ଦୀର, ଏହାକୁ ସୁରକ୍ଷା ଦେବା ପାଇଁ ଏବଂ ବେଆଇନ ବାଲି ଚାଲାଣକୁ ରୋକିବା ପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ବେଆଇନ ବାଲି ଚାଲାଣକାରୀଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ସ୍ୱରୂପ ନଦୀକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ନିବେଦନ କରିଛନ୍ତି। ଭଦ୍ରକ ହରିପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।